କଣ କଲା ନା, ରସିକ ପୁରୁଷ ଧୈର୍ଯ୍ୟ, ରସିକ ପୁରୁଷ ଦେଲା ସାରି ରମଣୀ ବର। ମୋର ଜ୍ଞାନୀ ମଣ୍ଡଳୀ ଆଜ୍ଞା, ତାହେଲେ ହେଲା କଣ ନା ଆଜି ଋଷି କୁମାରୀ ଅବ୍ଜା ଆଜି ଚାଲିଛି ଧୀରେ ଧୀରେ ଆଜ୍ଞା ଦଣ୍ଡ ପ୍ରତାପ ନିକଟରେ ଯାଉଥିବା ବାଟରେ ଦଣ୍ଡ ପ୍ରତାପର ନିକଟରେ ଯାଇ ପ୍ରବେଶ ହେଲା ଧୀରେ ଧୀରେ।
ପହଞ୍ଚିଲେ ଦଣ୍ଡ ପ୍ରତାପ।
ଯେତେବେଳେ ପ୍ରବେଶ ହୋଇଯାଇଛନ୍ତି, ଆଜି ଦଣ୍ଡ ପ୍ରତାପକୁ ପଚାରୁଛନ୍ତି ଋଷି କୁମାରୀ ଅବ୍ଜା, କହିଲେ, ହେ ସୁନ୍ଦର ଯୁବକ, ହେ ସୁନ୍ଦର ଯୁବକ, ହାଲିଆ ହେଇ ବସି ପଡ଼ିଲେ।
ମୋର ବଫର ଢିଲା ହେଇଗଲା।
ଏ ସୁନ୍ଦର ଯୁବକ ହେଇକି
କହୁନା।
ତମେ ବସ ବସ, ମୁଁ ପଚାରୁଛି।
ତମ ନାଁ କଣ? କୁବୁଜା?
ପୂଜା।
ମୋ ପରିଚୟ?
ହଁ।
ହଁ, ତମକୁ ଦେବି ନା କାହାକୁ ଦେବି?
ଦିଅ ମତେ, କଣ ମତେ ତ, ମୁଁ ତ ମାଗିବାକୁ ଆସିଛି, ତମେ ମତେ ଦବ ଆଉ।
ଆଉ ମୋ ପରିଚୟ ତ?
ହଁ।
ମୁଁ ହଉଛି ଦଣ୍ଡ ପ୍ରତାପ।
ତୁମେ ହଉଛ ଦଣ୍ଡ ପ୍ରତାପ, ଅଯୋଧ୍ୟାର ରାଜା ଭାଣ୍ଡଙ୍କର ପୁତ୍ର, ତୁମେ ହେଲ ଦଣ୍ଡ ପ୍ରତାପ।
ଯୁବରାଜ ଦଣ୍ଡ ପ୍ରତାପ।
ହେଲେ ଯୁବରାଜ ଦଣ୍ଡ ପ୍ରତାପ, ଆପଣ ଏ ଅରଣ୍ୟକୁ ଆସିଛନ୍ତି କାହିଁକି?
ଶୋଭା ଦର୍ଶନ କରି ଫଳମୂଳ ଖାଇ।
ବନ ଶୋଭା ଦେଖିବି। ବିଭିନ୍ନ ପ୍ରକାର ଝରଣା ଜଳ ପିଇବି। ଫଳମୂଳ ଖାଇକିରି ମାଇଣ୍ଡ ଠିକ କରିବ।
ମାନେ ଅରଣ୍ୟର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିବା ପାଇଁ ଆସିଛନ୍ତି। ହଁ, ହେଲେ ଆପଣ ବିବାହ କରିଛନ୍ତି?
ନନ୍ ବାହା।
ନନ୍ ବାହା ନୁହଁ, ବାହା ହେଇଛି ବୋଲି କହ।
ହଁ, ଏକା କଥା।
ଆରେ ବିବୁ, ଆଚ୍ଛା, ତମେ ବାହା ହେଇନା?
ବୁଢା କହିବୁନି ଆଉ।
ହେଲେ ଆପଣ ବିବାହ କରିଛନ୍ତି ନାଇଁ?
ଦେଖୁଛ ମୋ ଫିଗରଟା, ପଚାରୁଛ ବାହା କଥା।
ଆପଣ ବିବାହ ତାହେଲେ କରିନାହାନ୍ତି। ହେଲେ ଆପଣ ତ ପରିଚୟ।
ଆଚ୍ଛା, ମୋ ପରିଚୟ ତ ନେଲେ।
ହଁ।
ଆପଣଙ୍କ ପରିଚୟ ତ ଦେଲେନି। ଆପଣ କିଏ ସେ?
ଏତେ କଥା ପଚାରିବାର କାରଣ କଣ?
ହଁ, what?
What? ଆରେ ସେ ତ ମଧ୍ୟ ମତେ କହିବେ।
What?
ତାହେଲେ ମୋ ପରିଚୟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଶୁଣନ୍ତୁ ମୋ ପରିଚୟ।
କୁହ।
ତାହେଲେ ହସ୍ତି ମନ୍ଦେ ମନ୍ଦେ ଉତ୍ତରିଲା ବାଳା, ନାମଟି ମୋହର ଅଜା। ଏ ଶୁକ୍ରାଚାର୍ଯ୍ୟ ମୋର ପ୍ରିୟର ଅଟନ୍ତି, ମୁହିଁ ତାଙ୍କର ତନୁଜା। ହେ ରାଜକୁମାର, ମୁଁ ହଉଛି ମହାତପା ଶୁକ୍ରାଚାର୍ଯ୍ୟଙ୍କର କନିଷ୍ଠା କନ୍ୟା, ମୋର ନାମ ହଉଛି ଅବ୍ଜା। ହଁ, ଏ ଅରଣ୍ୟକୁ ଆସିଲି, ଅରଣ୍ୟ ଭ୍ରମଣ କରିବା ପାଇଁ ଆସିବା ଦ୍ୱାରା ଆପଣଙ୍କର ରୂପଲାବଣ୍ୟରେ ମୁଁ ବିମୋହିତ ହୋଇଯାଇଛି। ତେଣୁ ଆପଣଙ୍କୁ ମୁଁ ବିବାହ କରିବା ପାଇଁ ମନସ୍ଥ କରିଛି।
ମୁଁ ମଧ୍ୟ ଚାହୁଁଛି ଯେ, ହେଲେ ଭୟ ଲାଗୁଛି।
କାହିଁକି ଭୟ ଲାଗୁଛି?
ତମ ବାପା କାଳେ
କ୍ରୋଧର ବଶବର୍ତ୍ତୀ ହୋଇ ଆପଣଙ୍କୁ କିଛି ଅଭିଶାପ ଦେବେ ବୋଲି, ସେଥିପାଇଁ ଆପଣଙ୍କ ମନରେ ଭୟ ରହୁଛି। ହେଲେ ରାଜକୁମାର, ଆପଣଙ୍କ ନିକଟରେ ମୁଁ କଣ କରିଲେ ଆପଣ ମୋ କଥାକୁ ବିଶ୍ୱାସ କରିବେ, କୁହନ୍ତୁ?
ଆପଣ ଯଦି ସତ୍ୟ କରିବେ, ତମକୁ ତମ କଥାରେ ରାଜି ହେବି ଆଉ।
ହଁ। ଆଚ୍ଛା।
ମତେ ଯାହା ବିପଦ ଆସିବ, ସେଇଟା ଯଦି ତମେ ସମ୍ଭାଳି ନେଇଯିବ, ମୋର ଅବଜେକ୍ସନ ନାହିଁ।
ହଁ ହଁ ଅବଜେକ୍ସନ ନାହିଁ, ଅବଜେକ୍ସନ ନାହିଁ ତାଙ୍କର।
ରାଜକୁମାର ସେ।
ହଁ, ଚେହେରା କହୁଛି ଆଉ। ତେଣୁ ହେ ରାଜକୁମାର, ଯଦି ଆପଣଙ୍କ ମନରେ ତ ଭୟ ରହୁଛି, ମୁଁ ଆପଣଙ୍କ ନିକଟରେ ଧର୍ମକୁ ସାକ୍ଷୀ ରଖି ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି, ଆପଣଙ୍କ ଉପରକୁ ଯାହା ସବୁ ବିପଦ ଆସିବ, ସବୁ ବିପଦରୁ ଆପଣଙ୍କୁ ମୁଁ ଉଦ୍ଧାର କରିଦେବି।
ତାହେଲେ don't worry, ମୁଁ ତମ ସାଥିରେ ଥିବି। Don't worry.
ଓଡ଼ିଆରେ କହ, ଇଂଲିଶ ପଢୁଛି।
ତାହେଲେ ଏବେ ବିବାହ କରିବା ପାଇଁ ରାଜି ତ?
ହଁ।
ହେ ମୋର ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ୟ ଦେବେ ଆଜ୍ଞା। ଆଜି ଦଣ୍ଡ ପ୍ରତାପ ଆଜ୍ଞା ରାଜି ହୋଇଯାଇଛନ୍ତି ବିବାହ କରିବା ପାଇଁ। ତେଣୁ ଗାନ୍ଧର୍ବ ମଧ୍ୟରେ ଉଭୟଙ୍କର ବିବାହର ଆଜ୍ଞା ଅରଣ୍ୟ ମଧ୍ୟରେ ସରିଗଲା।